ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜୁଲାଇ 25 ତାରିଖ ଗୁରୁବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମେଷ ରାଶି ବ୍ୟକ୍ତି, ଆପଣ ଆଜି ଉତ୍ସାହିତ ରହିବେ। ଆପଣଙ୍କର ପ୍ରତ୍ୟେକ କାମ କରିବା ପାଇଁ ଆଗ୍ରହ ବି ରହିବ। ସବୁଥିରେ ସକ୍ସେସ୍ ହେବା ପାଇଁ ଚେଷ୍ଟା ବି କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କୁ କୁହାଯାଉଛି ଯେ ସମୟକୁ ସଦୁପଯୋଗ କରନ୍ତୁ, କାହିଁକିନା ଆପଣ ଆଜି ବ୍ୟର୍ଥରେ ସମୟ କଟେଇବା ଭଳି ପରିସ୍ଥିତି ହେଇପାରେ। ତା ଛଡ଼ା ମନକୁ କେମିତି ନିଜର କାବୁରେ ରଖିବେ ସେଥିପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମନ ଆଜି ଆପଣଙ୍କୁ ଇଆଡ଼େ ସିଆଡ଼େ ନେଇଯିବ। ତେଣୁ କରିକି ଆପଣ କୌଣସି ଗୋଟିଏ କାମରେ ମନ ନ ଦେଇକି ଅଯଥାରେ ସମୟ କାଟିବେ। ଯଦି ଆପଣ ମନ ଦେଇକି କୌଣସି ଗୋଟିଏ କାମକୁ ବି ସମ୍ପୂର୍ଣ୍ଣ କରନ୍ତି, ତାହେଲେ ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରୁ ଧ୍ୟାନ ହଟେଇଲା ଭଳି ପରିସ୍ଥିତି ହେଇପାରେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ସମୟକୁ ସଦୁପଯୋଗ କରିବେ। ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ମୂଲ୍ୟବାନ ରହିବ। ତେଣୁ ଆପଣ ସବୁ ସମୟରେ କିଛି ନା କିଛି କାମ କରିବେ ଆଉ ନିଜର ପରିଶ୍ରମର ମୂଲ୍ୟ ପାଇବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗ୍ରହୀ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନ କରିବା କାମକୁ କରି ଦେଖେଇବେ। ଏମିତି କିଛି କାମ କରିବେ ଯେ ନ କରିବା କାମକୁ ବି ଆପଣ କରିକି ଦେଖେଇବେ ଆଉ ଅନ୍ୟମାନଙ୍କର ପ୍ରଶଂସାର ଯୋଗ୍ୟ ବି ହେଇପାରିବେ। ତା ଛଡ଼ା ନିଜକୁ କେମିତି ଦକ୍ଷ ପ୍ରମାଣିତ କରିବେ, ସେ କଳା ଆପଣଙ୍କଠୁ କେହି ବେଶୀ ଜାଣିପାରିବେନି ଆଜି ଦିନକ ପାଇଁ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ, ଆଗ୍ରହୀ ରହିବେ। ବ୍ୟବସାୟୀମାନେ ନିଜର କଥା ବିନିମୟରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଛୋଟ ଛୋଟ ଖୁସିରେ ଖୁସି ହେବେ, ଲାଭବାନ ତ ହେବେ, ସୁରୁଖୁରୁରେ ସମୟ ବି କାଟିବେ, ହସ ଖୁସିରେ ସମୟ କାଟିବେ, କିନ୍ତୁ ଛୋଟ ଛୋଟ ଖୁସିରେ ଖୁସି ହେବେ। ଯଦି ଆପଣଙ୍କୁ କେହି ଖରାପ କରିକି କହିଦେଲା, ଆପଣଙ୍କୁ ଯଦି ବାଧିଲା ତ ବାଧିଲା, ଯଦି ଦୁଃଖ କରିବେ ନ, ଯଦି ନ ବାଧିଲା ବି ଆପଣ ତାକୁ ମଜାକରେ ନେଇକି ବି ହସ ଖୁସିରେ କାଟିବେ। ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଛୋଟ ଛୋଟ ସଫଳତାରେ ବହୁତ ଖୁସି ହେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ବ୍ୟକ୍ତିଠାରୁ ଅସତ୍ ବ୍ୟବହାର ପାଇବେ, ଯେଉଁଟାକି ଆପଣଙ୍କୁ ଦୁଃଖ ଲାଗିବ। ଏଇଟା କୌଣସି ବ୍ୟକ୍ତି ବି କହିହେବନି, କାହିଁକିନା ଏ ଆପଣଙ୍କର ଅତି ନିଜ ଲୋକ ହେଇଥିବ, ଯିଏକି ଆପଣଙ୍କୁ କିଛି କଷ୍ଟ ଦେଇପାରେ। ସେଥିପାଇଁ ଆପଣ ଟିକେ ମର୍ମାହତ ରହିବେ, ଦୁଃଖୀ ବି ରହିବେ। ପରିବାରରେ ଟିକେ ଅଶାନ୍ତି ରହିବ। ଦାମ୍ପତ୍ୟ ଜୀବନ ଏତେଟା ଶୁଭମୟ ନୁହେଁ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ଆଗକୁ ବଢ଼େଇବେ ସେଥିପାଇଁ ଯତ୍ନବାନ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଆପଣଙ୍କର ନିଜର ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବେ। କୌଣସି ମୂଲ୍ୟରେ ବି ତାକୁ ହରାଇବା ପାଇଁ ଭାବିବେନି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି କାମରେ ଫସିଯିବେ, ନଚେତ୍ ଆପଣଙ୍କର କୌଣସି କାମ ହଉ ହଉ ଅଟକି ଯାଇପାରେ। ଯେମିତିକି ଆପଣ ଗୋଟେ ବଡ଼ କାମରେ ଯାଇଛନ୍ତି ଯେ ଯାହା ପାଖକୁ ଯାଇଥିବେ ସେ ଲୋକ ନଥିବ, କିମ୍ବା କାହାକୁ ଫୋନ୍ କରିଥିବେ ଆସିବା ପାଇଁ, ସେ ଆସିବନି। କାମ ଆପଣଙ୍କର ଝୁଲିଲା ଭଳି ପରିସ୍ଥିତିରେ ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ କୌଣସି ଗୁରୁ, ଉତ୍ତମ ଗୁରୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅସନ୍ତୁଷ୍ଟ ରହିବେ। ଘରେ ବାଦବିବାଦ ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ବି ବିବାଦ ରହିପାରେ। ପଇସା ପତ୍ରକୁ ନେଇକି ଆପଣଙ୍କର କିଛି ଅସୁବିଧା ବି ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି କିଛି ବିଗିଡ଼ିପାରେ। ଘର ପରିବାର ଅଶାନ୍ତ ରହିବ। ଦାମ୍ପତ୍ୟ ଜୀବନ ଏତେଟା ଶୁଭ ନୁହେଁ। ଲଭ୍ ରିଲେସନରେ ବି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପଇସା ପତ୍ରକୁ ନେଇକି ନ କରିବା କାମ ବି, ହେବା କାମ ବି କରିପାରିବେନି, ଭୁଲ ହେଇଗଲା। ପଇସା ପତ୍ର ପାଇଁ ତାଙ୍କର କୌଣସି କାମ ଅଟକି ଯାଇପାରେ। ଛାତ୍ରଛାତ୍ରୀମାନଙ୍କର ପଇସା ପତ୍ର ପାଇଁ କୌଣସି କାମ ଅଟକି ଯାଇପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବିଶ୍ରାମ ନେବା ପାଇଁ ଚେଷ୍ଟା କରିବେ। ନିରୋଳା ସ୍ଥାନ ଖୋଜିବେ। ଏକୁଟିଆ ବସି ଠାକୁରଙ୍କୁ ପ୍ରାର୍ଥନା କରିବେ। ଏମିତି ହେଇପାରେ ଆପଣଙ୍କ ହାତରେ ଏମିତି କିଛି କାମ ଅଛି ଯେଉଁଟାକି ଆପଣଙ୍କ ଦ୍ୱାରା ହେଇପାରୁନି। ଈଶ୍ୱରଙ୍କୁ ସେଥିପାଇଁ ପ୍ରାର୍ଥନା କରିବା ଭଳି ସୁଯୋଗ ଆପଣଙ୍କୁ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣ ବହୁତ ଭଲରେ ସମୟ କାଟିବେ। ଆପଣଙ୍କର ଦିନ କେମିତି ଯିବ ଆପଣ ଜାଣିପାରିବେନି। ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କ ମନରେ ଗୋଟେ ଗର୍ବ ଭାବନା ବି ରହିବ ଯେ ମୁଁ ଯାହା ଚାହୁଁଛି ତାହା କରିପାରୁଛି, ମୋର ଆଜି କ'ଣ ସବୁ ହେଇଯାଉଛି ମୁଁ ଯାହା କରୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଉତ୍ସାହୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆପଣ ଆଜି କିଛି ଅସୁବିଧାରେ ଫସିଯାଇପାରନ୍ତି। ସେଥିପାଇଁ କୌଣସି ବ୍ୟକ୍ତିର ପରାମର୍ଶ ଲୋଡ଼ିବା ଭଳି ପରିସ୍ଥିତି ହେଇପାରେ, କିମ୍ବା ଆପଣ ଘର ସମ୍ପର୍କୀୟ କୌଣସି ପରାମର୍ଶ ନେଇପାରନ୍ତି। ଘର ସମ୍ପର୍କୀୟ ମାନେ ଘର ବାବଦରେ, ଘରକୁ କେମିତି ଡେକୋରେସନ୍ କରିବେ, ଘର ରଙ୍ଗ ଦେବେ, ଘର ମରାମତି କରିବେ, ସେଥିପାଇଁ କାହା ସାଙ୍ଗରେ ପରାମର୍ଶ ବି କରିବା ଭଳି ସୁଯୋଗ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଗେଇବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।